Hello friends, welcome back to my channel. Good morning. ଆଜି ଆମେ ଚାଲିଲୁ ଏକ ନୂଆ ଜାଗାକୁ, ସିଏ ପୁଣି ଏକ ମନ୍ଦିର। ଆମର ପୂର୍ବରୁ ମାନସିକ ଥିଲା, ତେଣୁ ସେ ମାନସିକକୁ ପୂରଣ କରିବା ପାଇଁ ପୁଣି ଆମେ ଯାଉଛୁ ସେ ମନ୍ଦିର ଭଗବାନଙ୍କ ଦର୍ଶନ କରିବା ପାଇଁ। ଆଉ ସେ ମନ୍ଦିର ହେଉଛି ଆମ ଘରଠାରୁ 25 କିଲୋମିଟର ଡିଷ୍ଟାନ୍ସ, ଯେଉଁଟାକି ହାଇଦ୍ରାବାଦରେ। ସେ ହେଲା ଚିରକୁଲ ବାଲାଜୀ ଟେମ୍ପଲ୍। ଚାଲନ୍ତୁ ଆମ ସହିତ। ପିଲାମାନଙ୍କୁ ଭୋକ ଲାଗିଲାଣି, ସେମାନେ ଟିକେ ଖାଇଦେବେ। ଖାଇସାରିବା ପରେ ଆମେ ପୁଣି ବାହାରିବା।
ଭୋକ ଲାଗୁଛି, ଖାଇକି
ସକାଳୁ ଟିକେ ମିଠା ଖାଇଦେଲା।
ସକାଳୁ ଆମ ପାଣି ଆଜି ଆସିଲା, ପାଣି ଆସିଲେ ସିନା ଗାଧେଇବୁ। ବେଶୀ ବେଶୀ ଖାଇଦିଅ।
ଆଜି ସକାଳର ମାହୋଲ ବହୁତ ସୁନ୍ଦର। ଆଉ ଆମେ ଆଜି ମନ୍ଦିର ଯିବା ପାଇଁ ଆଜି ଉପାସ ଅଛି, ଫାଷ୍ଟିଂ, କେହି ଆମେ କିଛି ଖାଇନାହୁଁ। ଦେଖନ୍ତୁ, ଆମେ ବର୍ତ୍ତମାନ କେତେ ସୁନ୍ଦର ଜାଗାରେ ପହଞ୍ଚିଗଲୁ, ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ରାସ୍ତା ସାରା କେତେ ସୁନ୍ଦର ଭ୍ୟୁ। ଇଏ ହେଲା ମନ୍ଦିର ପୂର୍ବର ଗାଁର ଏଣ୍ଟ୍ରି ଗେଟ୍ ସାମ୍ନାରେ ଆମେ ପହଞ୍ଚିଗଲୁ। ଚାଲନ୍ତୁ, ଗାଡ଼ି ପାର୍କ କଲା ପରେ ଆମେ ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବା। ଏଇଠି ପାର୍କିଂ ଫିସ୍ ନେଇଗଲେ, ତାପରେ ଆଗକୁ ଯିବା, ଆମେ ପାର୍କିଂ କରିବା। ପାର୍କିଂ ସାଇଡ଼୍ ଡାହାଣ ପଟେ ପାର୍କିଂ ଆପଣ ଡାହାଣ ପଟେ କରିପାରନ୍ତି। ଏଇଠି ବସ୍ ବି ଆସୁଛି, ଆପଣ ବସ୍ରେ ଆସିପାରିବେ, ନହେଲେ ଆପଣ ସିଧା ଭିତରକୁ ଯାଇକି ପାର୍କିଂ କରିପାରିବେ। ସେଠି କିନ୍ତୁ ଛୋଟ ପାର୍କିଂ ଅଛି, ପାର୍କିଂ କରିପାରିବେ। ନହେଲେ ଏଇଠି ହେଲା ପାର୍କିଂ, ଲେଫ୍ଟ ଆଣ୍ଡ ରାଇଟ୍ ସାଇଡ଼୍ରେ ଆପଣ ଏଇଠି ପାର୍କିଂ କରିପାରିବେ। ଏଇଠି ବସ୍ ଆସୁଛି, ଆପଣ ବସ୍ ସିଧା ଆସିକି ବସ୍ରେ ଆପଣ ଭଗବାନ ଦର୍ଶନ କରିକି ବସ୍ରେ ଫେରି ବି ପାରିବେ। ଦେଖନ୍ତୁ କେତେ ସୁନ୍ଦର ଜାଗା।
ନେଇଛି ଧନ, ଦେଖୁଛୁ ଆମା। ନଉଛି।
Oh my God.
ଏଇଠି ଆସି ଆମେ ଗାଡ଼ି ପାର୍କିଂ କରିଦେଲୁ। ତାପରେ ବର୍ତ୍ତମାନ ଗୋଡ଼ ହାତ ଧୋଇ ଯିବା, ଭୋଗ ପ୍ରସାଦ କିଣିବା, ତାପରେ ଯିବା ଦର୍ଶନ।
ଦିଦି, ହାଇ ଦିଦି। ଏ ପଦ୍ମ ଫୁଲ ନାହିଁ।
ଜୁନ୍ ଚାଲୁଛନ୍ତି, ଚାଲ ଟିକେ ଆଗକୁ ନେଇକି ଆସିବେନି ଆଉ କ'ଣ କହିବ?
ହଁ, ରୁମାଲ ନା।
ଜୁତାଟା ଖୋଲିବାକୁ କ'ଣ?
ଆମର ପ୍ରସାଦ କିଣା ସରିଗଲା। ପ୍ରସାଦ କିଣା ସରିବା ପରେ ବର୍ତ୍ତମାନ ଆମେ ଯିବା ଦର୍ଶନ କରିବା ପାଇଁ। ହାଇ ଦିଦି। ଏଇଟା ଦିଅ ମତେ।
ଏଟା ଦଉନ, ଏଟା ଦିଅ।
କ'ଣ ଖାଇଛି? ସୁନ୍ଦର ମାର୍କେଟ। ବର୍ତ୍ତମାନ ଭିତରକୁ ଆସିବା ପରେ ଭଗବାନଙ୍କ ପାଖରେ ନଡ଼ିଆ ପ୍ରସାଦ ଲଗାଇ ସାରିଲୁ, ତୁଳସୀ ମାଳ ସବୁ ଲଗାଇ ସାରିଲା ପରେ ବର୍ତ୍ତମାନ ଟିକେ ପଟୁ ଲଗାଇବା, ଯେଉଁଟା ସିନ୍ଦୁର ଆମେ ଏଠି ଲଗାଇବା। ଏଠି ମିରର ଅଛି ସିନ୍ଦୁର ଲଗାଇବା ପାଇଁ। ପ୍ରବଳ ଭିଡ଼ ହୁଏ, ଦେଖୁଛନ୍ତି ବ୍ୟାରିକେଡ଼ କେମିତି ଅଛି। ଯେତେବେଳେ ପୂଜା ଲାଗେ କେତେ ଲୋକ ଏଠିକି ଆସନ୍ତି, ତ ଦେଖିପାରୁଥିବେ ଆପଣ ବ୍ୟାରିକେଡ଼ ଦେଖିକି। ଆଗକୁ ଗଲେ ଆମେ ଦେଖେଇବୁ। ପଟୁ ଲଗେଇଲୁ ବର୍ତ୍ତମାନ। ପଟୁ ଲଗାଇ ସାରିଲା ପରେ ପିଲାମାନେ ସବୁ ପଟୁ ଲଗାଇଲେ। ତାପରେ ଆମେ ବାହାରକୁ ଯିବା, ଭିତରକୁ ଯିବା ଦର୍ଶନ କରିବା ପାଇଁ। ଚାଲନ୍ତୁ ଆମ ସହିତ ଦର୍ଶନ କରିବା। ଇଏ ହେଲା ଏକ ଏମିତି ମନ୍ଦିର ଯେଉଁଟାକି ଦ୍ୱିତୀୟ ସ୍ଥାନ ବା ଦ୍ୱିତୀୟ ସ୍ଥାନ ଭାବରେ ଜଣାଯାଏ ଭଗବାନ ବାଲାଜୀଙ୍କର। ତିରୁପତି ବାଲାଜୀ କୁହାଯାଏ ପ୍ରତ୍ୟକ୍ଷ ଦେବତା, ତାପରେ ଏଠି ବାଲାଜୀଙ୍କର ଏଇଟା ସେକେଣ୍ଡ ସ୍ଥାନ, ଯେଉଁଟାକି ମାନ୍ୟତା ଅଛି। ଏଠିକି ଆସି ଆପଣ ଦର୍ଶନ କଲେ, ଭଗବାନଙ୍କୁ ମାନସିକ ରଖିଲେ ଆପଣଙ୍କର ମାନସିକ ଜଲ୍ଦି ପୂରଣ ହେବ। ଏଇଟା ହେଉଛି ଜରିଆ ଭଗବାନ ପାଖରେ ଆପଣଙ୍କ ମେସେଜ ପହଞ୍ଚିବା ପାଇଁ। ଯେମିତି ପୋଷ୍ଟ ଅଫିସ୍ ଦ୍ୱାରା ଆପଣ ଚିଠି ପଠାନ୍ତି, ଏଇଟା ହେଉଛି ଗୋଟେ ଭଗବାନଙ୍କର ଏମିତି ସ୍ଥାନ ଯେଉଁ ଦ୍ୱାରା ଆପଣଙ୍କ ସବୁ ମାନସିକ ପୂରଣ ହୁଏ। ଏଇଠିକି ଆପଣ ସବୁ ମାନସିକ ରଖିପାରିବେ। ତ ଚାଲନ୍ତୁ, ଆଜି ଆମର ମାନସିକ ଅଛି, ଆମେ ମାନସିକ କେମିତି ପୂରଣ କରିବା ତାକୁ ଦେଖିବା। ସମୟ ବହୁତ ବିଳମ୍ବ ହେଇଗଲା, ସେଥିପାଇଁ ଆମେ ଟିକେ ଲେଟ୍ରେ ଆସିଲୁ। ତ ତା ଅନୁସାରେ ଆମେ କ'ଣ କରିପାରିବା ଆଜି କରିବା। ଆମର ମାନସିକ ଏମିତି ନଥିଲା କି ଆମେ କୌଣସି ପୂରଣ କରିବୁ, କିନ୍ତୁ ଆମର ମାନସିକ ଏଇଆ ଥିଲା କି ଆମେ ପୁଣି ଏଠିକି ଆସିବୁ। ତ ସେଥିପାଇଁ ଆମେ ପୁଣି ଏଠିକି ଆସିଛୁ 2 ବର୍ଷ ପରେ। ଦେଖିପାରୁଥିବେ ପୁଣି ବି ମନ୍ଦିର ଭିତରେ ପ୍ରବଳ ଭକ୍ତଙ୍କର ଗହଳି ଲାଗିଛି। ବର୍ତ୍ତମାନ ଭକ୍ତମାନେ ଏଠି ପରିକ୍ରମା କରୁଛନ୍ତି। ଏଠି ଆପଣ 5, 7, 9, 30, 50, 121 ବା 108 ଆପଣ ପରିକ୍ରମା କରିପାରିବେ। ଆମେ ତ ଲେଟ୍ରେ ଆସିଲୁ, ସେଥିପାଇଁ ଆମେ ବି ପରିକ୍ରମା କରିବା। ଆମେ 21 ଥର ଭାବୁଛୁ ପରିକ୍ରମା କରିବା। ତ ଭାଉଜ ଏଠି ବସିଲେ, ଆମେ ପରିକ୍ରମା ସାରିବା ପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ। ଏଠାରେ ଭଗବାନଙ୍କୁ ଦର୍ଶନ କରିବା ବେଳେ ଗୋଟେ ନିୟମ ଅଛି କି ଆପଣ କେବେ ବି ଆଖି ପଲକ ପକାଇବେନି, ଆଖି ବନ୍ଦ କରିବେ ନାହିଁ। ଯେତେବେଳେ ବି ଭଗବାନଙ୍କୁ ଦର୍ଶନ କରିବେ ସେତେବେଳେ ଆଖି ପକାଇବେ ନାହିଁ। କଣ୍ଟିନ୍ୟୁଅସଲି ଆପଣ ଭଗବାନଙ୍କୁ ଅନେଇକି ଦେଖିବେ, କେତେବେଳେ ବି ଆଖି ପକାଇବେ ନାହିଁ। ଏଇଟା ହେଉଛି ଏହାର ମୂଳ ନିୟମ। ଏଠି ଆମର ପରିକ୍ରମା ସରିଗଲା। ପରିକ୍ରମା ସରିବା ପରେ ଆମେ ଯିବା, ଦେଖିବା ଟିକେ ବସିବା ସେଠି ଗଛ ମୂଳରେ ଶାନ୍ତିରେ ବସିବା, ଟିକେ ଶିବଙ୍କ ଦର୍ଶନ କରିବା। ଶିବ ଅଛନ୍ତି ସାଇଡ଼୍ରେ, ଶିବଙ୍କ ଦର୍ଶନ କରିବା। ଚାଲନ୍ତୁ।
షుగర్ పేషెంట్లు బాగానే ఉన్నట్టున్నారు.
ଫାଇନାଲି ଚିରକୁଟ ବାଲାଜୀ ଆସିଥିଲୁ ସକାଳେ ସକାଳେ, ତ ଦର୍ଶନ ସରିଗଲା। ତାପରେ 21 ଥର ଭ୍ରମଣ ବି ସରିଗଲା। ମାନସିକ ଥିଲା, ମାନସିକ ସରିଲା, ସମସ୍ତେ ବୁଲାବୁଲି ସରିଲା। ଏବେ ଯିବା କୁଆଡ଼େ? ଧନ, ଧନ, ଆମେ କ'ଣ କରୁଛ? ରଖିଦେଉନ, କଲ୍ କରିବ।
ଏଇଟା ରଖିଦେ। ସେଇ ଭାଇ ଦିଦି ଉଡ଼ଉଛି ଦେଖ। ଦିଦି କରୁଛି ବା ମାକୁ। ହଉଛି ସେ ବା ଦିଦି।
ଫୁଙ୍କ ଫୁଙ୍କ ଫୁଙ୍କ, ମା ଫୁଙ୍କ, ମା ଫୁଙ୍କ, ମା ଫୁଙ୍କ। ଏଇ ତା ମୋର ନୁହଁ। ଫୁଙ୍କ ଫୁଙ୍କ ଫୁଙ୍କ।
ଏଇ ଚେଞ୍ଜ ନାହିଁ। ରଖିଦେ, ରଖିଦେ।
ଏଇଟା ତୋର ଅଛି ନା?
ଏ କୋକୋ କୋକୋ କୋକୋଟା ବୋଲ କୋକୋ।
ପୂଜା ସରିଲା, ଆମେ ଏବେ ଘରକୁ ଯିବୁ। ଆ ଭିତରେ ବାଟରେ ପଡ଼ିବ ଲୋଟସ୍ ଟେମ୍ପଲ୍। ଲୋଟସ୍ ଟେମ୍ପଲ୍ ଦେଖି।
ଜୋନ୍ ବର୍ଡ କାଇଁ, ବର୍ଡ କାଇଁ, ବର୍ଡ? ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ଲୋଟସ୍ ଟେମ୍ପଲରେ, ଯେଉଁଟାକି ବହୁତ ପାଖରେ ରାସ୍ତାରେ ହିଁ ପଡ଼ିବ। ଜଷ୍ଟ ଏଇ ମନ୍ଦିରରୁ ବାହାରିବା ପରେ ଆମର ଲେଫ୍ଟ ସାଇଡ଼୍ରେ ପଡ଼ିବ, ଆସିଲା ବେଳେ ରାଇଟ୍ ସାଇଡ଼୍ରେ ପଡ଼ିବ। ଆପଣ ଇଜିଲି ଯାଇପାରିବେ। ଇଏ କେବଳ ଲୋଟସ୍ ଟେମ୍ପଲ୍ ନୁହେଁ, ଏ ଗୋଟେ ଗୁରୁକୁଳ। ଏଠି ବହୁତ ସାରା ପିଲା ପାଠ ପଢ଼ୁଛନ୍ତି, ବହୁତ ସାରା ସ୍କଲର୍ସ ମଧ୍ୟ ବାହାରୁଛନ୍ତି ଏଠୁ। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ମନ୍ଦିର ଲୋଟସ୍ ଭଳି ହେଇଛି। ଆଉ ଭିତରେ ସମସ୍ତ ଦେବାଦେବୀଙ୍କର ମୂର୍ତ୍ତି ସେଠି ଅଛି। ତାପରେ ଶିବଙ୍କୁ ଏଠି ପୂଜା କରାଯାଏ, ମନ୍ଦିର ଭିତରେ ଶିବଙ୍କୁ ଦର୍ଶନ କରାଯାଏ। ଏଠି ଦେଖନ୍ତୁ ସାମ୍ନାରେ କୃଷ୍ଣଙ୍କ ମନ୍ଦିର ଅଛି, କୃଷ୍ଣଙ୍କର ଏଠି ମନ୍ଦିର। ଦେଖନ୍ତୁ କି ମୟୂର ସୁନ୍ଦର ଭାବରେ ସାଇଡ଼୍ରେ ଅଛନ୍ତି, ଅତି ମନୋରମ ଦୃଶ୍ୟ।
ଇଏ ହେଲା ଗୁରୁକୁଲ। ଏଠି ପିଲାମାନଙ୍କ ପାଇଁ ସବୁ କ୍ୟାଣ୍ଟିନ୍ ଅଛି, ୱାସରୁମ୍ ଅଛି, ଖାଇବା ପାଇଁ ପିଇବା ପାଇଁ ସୁବିଧା ଅଛି। ପିଲାମାନଙ୍କର ଜିନିଷ ଆବଶ୍ୟକ କିଣିବା ପାଇଁ ସମସ୍ତ ଜିନିଷ ଅଛି। ଛୋଟ ଛୋଟ ରେଷ୍ଟୁରାଣ୍ଟ ଷ୍ଟଲ୍ ବି ଅଛି। ଆପଣ ଏଠି ପିଲାମାନେ ଆସି ଖାଇପାରିବେ। ଯେଉଁମାନେ ଦର୍ଶକମାନେ ଆସୁଛନ୍ତି ମନ୍ଦିରକୁ, ସେମାନେ ବି ତାର ଉପଭୋଗ କରିବେ। ଆଉ ସମ୍ପୂର୍ଣ୍ଣ ନିରାମିଷରେ ଏତେ ସୁନ୍ଦର ଭାବରେ ସ୍ୱଚ୍ଛ ଭାବରେ ବନାଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆପଣ ବାହାରେ ଆଉଟଡୋର୍ ଟେବୁଲ୍ ସବୁ ଲାଗିଛି। ଅତି ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ଆପଣ ଏଠିକି ଆସିଲେ ଆପଣଙ୍କୁ ଯିବା ପାଇଁ ମନ କରିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆକାଶ ଦେଖନ୍ତୁ, ନୀଳ ଆକାଶରେ କେତେ ଗୋଲ୍ଡେନ୍ ଭାବରେ ଯେଉଁ ଟେମ୍ପଲ୍ ବନାଯାଇଛି, ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଗୁଛି। ଏକ ସୁନ୍ଦର ଗୁରୁକୁଳ ଆପଣ ଦେଖିପାରୁଥିବେ କେତେ ଭାବରେ ସ୍ୱଚ୍ଛ ଭାବରେ ଗୁରୁକୁଳକୁ ବନାଯାଇଛି। କେତେବେଳେ ପିଲାମାନଙ୍କର ପାଇଁ କେତେ ବଡ଼ ସୁନ୍ଦର ମନ୍ଦିର ବନାଯାଇଛି। ଏଠି ପୂଜକମାନେ କେବଳ ପୂଜକ ନୁହନ୍ତି, ସେମାନେ ଶିକ୍ଷକ ମଧ୍ୟ। ସେମାନେ ଗୁରୁକୁଳର ସମସ୍ତ ଶିକ୍ଷା ଦୀକ୍ଷା ପିଲାମାନଙ୍କୁ ଦିଅନ୍ତି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ଆସନ୍ତୁ, ଆପଣମାନେ ଆସିଲେ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ ଏ ଜାଗାଟି।